ହ୍ୟାଲୋ, ହାଇ, ନମସ୍କାର। Welcome to Vidwan Galaxy YouTube channel. ସମସ୍ତଙ୍କୁ ବିଦ୍ୱାନ ଗାଲାକ୍ସି ୟୁଟ୍ୟୁବ୍ ଚ୍ୟାନେଲ ସ୍ୱାଗତମ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେମିତିକି ଓଡ଼ିଶା ଜିକେର ସିରିଜ ଚାଲିଛି ହିଷ୍ଟ୍ରି ଅଫ୍ ଓଡ଼ିଶା, ତ ଆଜି ହିଷ୍ଟ୍ରି ଅଫ୍ ଓଡ଼ିଶା ଲେକ୍ଚର 4, 4 ନମ୍ବର କ୍ଲାସରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ଯୋଉଟାକି ପ୍ରତ୍ୟେକ କମ୍ପିଟିଟିଭ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ସ୍ପେଶାଲି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯଦି ଆପଣମାନେ ଏକ୍ଜାମ ଦେଉଛନ୍ତି, ଏସବୁ ପ୍ରଶ୍ନ ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଭିଡ଼ିଓଟିକୁ ଯେଉଁମାନେ ବି ଲାଇକ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଟିକେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ, ଆଣ୍ଡ ଯେଉଁମାନେ ବି ଆମ ଚ୍ୟାନେଲ ନୂଆ ଅଛ, ସବସ୍କ୍ରାଇବ କରିଦିଅନ୍ତୁ। ବିଫୋର ଦେନ୍ ଷ୍ଟାର୍ଟ କରିବା ଆଜିର ଆମର କ୍ଲାସ୍, ଯୋଉଟାକି ରହୁଛି ଓଡ଼ିଶା ଆନସିଏଣ୍ଟ ହିଷ୍ଟ୍ରିର। ଆନସିଏଣ୍ଟ ହିଷ୍ଟ୍ରି ଚାଲୁଛି, ଆନସିଏଣ୍ଟ ହିଷ୍ଟ୍ରି, ହିଷ୍ଟ୍ରି ଅଫ୍ ଓଡ଼ିଶାର ଲେକ୍ଚର 4। ଓକେ, କ'ଣ କେମିତି ସବୁ କ୍ୱେଶ୍ଚନ୍ ଆସିଛି ଆଜି, ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଅଛି। ମୁଁ ଟିକେ ହିଣ୍ଟ ଦେଇଦେଇଛି। ଓଡ଼ିଶାର ଲିଙ୍ଗରାଜ ମନ୍ଦିର କେଉଁ ବର୍ଷ ନିର୍ମିତ ହେଇଥିଲା? ଶୈଳୋଦ୍ଭବ ବଂଶ ଦ୍ୱାରା କ'ଣ ନିର୍ମିତ କରାଯାଇଥିଲା? ଭୁବନେଶ୍ୱର ଗୌରୀ ମନ୍ଦିର କିଏ ନିର୍ମାଣ କରିଥିଲେ? ତ ଏସବୁ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଓକେ, ତ ଆଜି ରହୁଛି ଜିକେ ସିରିଜ 4। ତ ପ୍ରଥମ ପ୍ରଶ୍ନ ଉପରକୁ ଯିବା। ମହାମେଘ ବାହନ କେଉଁ ରାଜ୍ୟର ନିଜର ସାମ୍ରାଜ୍ୟ ସ୍ଥାପନ କରିଥିଲେ? Mahameghavahana have established their empire in which state? କୋଉ ଷ୍ଟେଟରେ ସିଏ ତାଙ୍କର ସାମ୍ରାଜ୍ୟ ସ୍ଥାପନ କରିଥିଲେ? ଇଏ ରହୁଛି ଆମର ପ୍ରଥମ ପ୍ରଶ୍ନ। ଓକେ, ତ କ'ଣ ହବ? ଅପସନ ଅଛି ପୁଷ୍କରୀ, ଦେନ୍ କୋଶଳା, ଦନ୍ତପୁର, ଧଉଳି। ତ ଏ କ୍ୱେଶ୍ଚନ ଆନ୍ସର ହବ କୋଶଳା। ଓକେ, ଅପସନ ବି ହେଉଛି ଏ କ୍ୱେଶ୍ଚନର ସଠିକ ଉତ୍ତର। ଆନ୍ସର ହବ କୋଶଳା। କୋଶଳା ରାଜ୍ୟରେ ନିଜର ସାମ୍ରାଜ୍ୟ ବିସ୍ତାର କରିଥିଲେ। Then who was the last ruler of Megha dynasty? ମେଘ ଡାଇନାଷ୍ଟିର ଲାଷ୍ଟ ରୁଲର କିଏ ଥିଲେ? ମେଘ ବଂଶର ଶେଷ ରାଜା କିଏ ଥିଲେ? ଶେଷ ଶାସକ କିଏ ଥିଲେ? ଆମେ କହିପାରିବା ରାଜା କଥା ଅଲଗା, ଶାସକ କିଏ ଥିଲେ ଏଠି? ତ ଆନ୍ସର କ'ଣ ହବ? ମନେ ରଖନ୍ତୁ, କ୍ୱେଶ୍ଚନ ନମ୍ବର ସେକେଣ୍ଡ ଆନ୍ସର ହବ ଇନ୍ଦ୍ରଦ୍ୟୁମ୍ନ, ଦେବେନ୍ଦ୍ର, ଅନନ୍ତ, ମହେନ୍ଦ୍ର। ମହେନ୍ଦ୍ର ମେଘା ଥିଲେ। ଏ କ୍ୱେଶ୍ଚନ ଆନ୍ସର ହବ ମହେନ୍ଦ୍ର ମେଘା। ମହେନ୍ଦ୍ର ମେଘା ମେଘ ବଂଶର, ମେଘ ତ ଜାଣିପାରୁଥିବେ, ମେଘ ବଂଶର ଶେଷ ରାଜା ଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ୍ୱେଶ୍ଚନ ନମ୍ବର 3, 3 ନମ୍ବର କ୍ୱେଶ୍ଚନ ଦେଖନ୍ତୁ ସମସ୍ତେ। ଓଡ଼ିଶାର ଶୈଳୋଦ୍ଭବ ବଂଶ କେବେ ଶାସନ କରିଥିଲା? ଓଡ଼ିଶାର ଶୈଳୋଦ୍ଭବ ବଂଶ କେବେ ଶାସନ କରିଥିଲା? ଓକେ, ଯଦି ଶୈଳୋଦ୍ଭବ ବଂଶ କଥା କହିବା, ଆମେ ଯଦି କହିବା ସିକ୍ସ ସେଞ୍ଚୁରୀ, ପାଖାପାଖି ସିକ୍ସ ସେଞ୍ଚୁରୀ ଏଡିରେ ଅପସନ ବି ଶୈଳୋଦ୍ଭବ ବଂଶ ଶାସନ ଆରମ୍ଭ କରିଥିଲା। 8 14 17 କହିବ ନାହିଁ, ଶୈଳୋଦ୍ଭବ ବଂଶ ସିକ୍ସ ସେଞ୍ଚୁରୀରେ ଏହାର ଶାସନ ଆରମ୍ଭ କରିଥିଲା। ଆନ୍ସର ହେବ ଅପସନ ବି। ନେକ୍ସଟ କ୍ୱେଶ୍ଚନ, ଓଡ଼ିଶାର ଶୈଳୋଦ୍ଭବ ବଂଶର ପ୍ରତିଷ୍ଠା କିଏ କରିଥିଲେ? ଏଟା ହଉଛି କେବେ ହେଇଥିଲା ମନେ ରଖିଲେ, ହେଇଥିଲା ସିକ୍ସ ସେଞ୍ଚୁରୀ ଏଡିରେ, ବଟ୍ କିଏ କରିଥିଲେ? ଅନନ୍ତ ବର୍ମନ, ରାଣାଭିଟା, ଭାନୁଦେବ, ନରସିଂହ। ତ ଆନ୍ସର କ'ଣ ହବ? ରାଣାଭିଟା ନା ଅନନ୍ତ ବର୍ମନ, ଭାନୁଦେବ, ନରସିଂହ? ତ ଏଇ କ୍ୱେଶ୍ଚନ ଆନ୍ସର ହବ ରାଣା ଭଟ୍ଟ ହେଲା, ରାଣାଭିଟା। ତ ରାଣା ଭଟ୍ଟ ହବ ଏ କ୍ୱେଶ୍ଚନ ଆନ୍ସର, ଅପସନ ବି ରାଣା ଭିଟା ହବ ଏ କ୍ୱେଶ୍ଚନ ଆନ୍ସର। ଶୈଳୋଦ୍ଭବ ବଂଶର ପ୍ରତିଷ୍ଠା କିଏ ଥିଲେ? ଦେଖନ୍ତୁ, ଅନନ୍ତ ବର୍ମନ ତ ହେଇପାରିବ ନାହିଁ, ଭାନୁଦେବ, ନରସିଂହ, ତାମାନେ ଦେଖ ସହଜ ନାଁ ଗୁଡ଼ା ଜମା ହବ ନାହିଁ। ରାଣା ଭିଟା ହବ ଏ କ୍ୱେଶ୍ଚନ ଆନ୍ସର, ଅପସନ ବି ହବ ଏ କ୍ୱେଶ୍ଚନ। ଶୈଳୋଦ୍ଭବର ଆନ୍ସର ହବ ଅପସନ ବି। ନେକ୍ସଟ କ୍ୱେଶ୍ଚନ, ଶୈଳୋଦ୍ଭବ ବଂଶର ରାଜଧାନୀ କୋଉଠି ଥିଲା? ତାଙ୍କ ବଂଶର, ଶୈଳୋଦ୍ଭବ ବଂଶର ରାଜଧାନୀ କୋଉଠି ଥିଲା? What is the capital of the Shailodbhava dynasty? Toshali, ଦେନ୍ ଅଛି ଶିଶୁପାଳଗଡ଼, କଙ୍ଗଡ଼ା, ଧଉଳି। ଆନ୍ସର କଣ ହବ? କଙ୍ଗଡ଼ା। କଙ୍ଗଡ଼ା ହେଉଛି ଶୈଳୋଦ୍ଭବ ବଂଶର ରାଜଧାନୀ ଥିଲା। ଅପସନ ସମସ୍ତେ ମାର୍କ ରଖନ୍ତୁ, ଆଉ ପିଡିଏଫ ଯେଉଁମାନେ ପାଉଛନ୍ତି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ସେଥି ମୁଁ ପିଡିଏଫ କ୍ଲାସ୍ ପରେ ମଧ୍ୟ ସେଣ୍ଡ କରୁଛି। କ୍ୱେଶ୍ଚନ ଆନ୍ସର ହବ ଅପସନ ସି। ଶୈଳୋଦ୍ଭବ ବଂଶର ଶାସକମାନେ କ'ଣ ଧର୍ମ ଅନୁସରଣ କରୁଥିଲେ? ଭଲ କ୍ୱେଶ୍ଚନ ଅଛି। ଶୈଳୋଦ୍ଭବ ଯୋଉ ଡାଇନାଷ୍ଟି ଥିଲା, what was the religion followed by the ruler of the Shailodbhava? ଇଏ ନିଶ୍ଚିତ ଭାବେ ରିଲିଜନର କ୍ୱେଶ୍ଚନ ଆସୁଛି। ଆପଣ ଓପିଏସସି କୁହନ୍ତୁ ବା ଏସବୁ କଥା, ଏଥିରେ କ୍ୱେଶ୍ଚନ ଆସୁଛି। ହିନ୍ଦୁଇଜିମ, ବୁଦ୍ଧିଜିମ, ଜୈନିଜିମ, ଇସଲାମ। ତ ଆନ୍ସର କ'ଣ ଆସିବ ତାହେଲେ? ମନେ ରଖନ୍ତୁ ହିନ୍ଦୁଇଜିମ। ନର୍ମାଲି ଶୈଳୋଦ୍ଭବ ବଂଶ ମାନେ କ'ଣ ଥିଲେ ନା ହିନ୍ଦୁଇଜିମକୁ ଫଲୋ କରୁଥିଲେ, ହିନ୍ଦୁ। ଅପସନ ଏ ହବ ଏ question answer. Okay, question number 7 କୁ ମୁଭ୍ କରିବା। What was the contribution of the Shailodbhava dynasty to the cultural heritage of Odisha? ଓଡ଼ିଶାର ସାଂସ୍କୃତିକ ଐତିହ୍ୟର ଶୈଳୋଦ୍ଭବ ବଂଶର ଅବଦାନ କ'ଣ ଥିଲା? Construction of temple, development of dance and music, patronage of literature and education. ତ ଏଇ କ୍ୱେଶ୍ଚନର ସଠିକ ଉତ୍ତର ହବ କ'ଣ? ସବୁ। ଶୈଳୋଦ୍ଭବ ସମୟରେ ଟେମ୍ପଲ ମଧ୍ୟ ନିର୍ମାଣ କରାଯାଇଥିଲା, ଡ୍ୟାନ୍ସ ମ୍ୟୁଜିକ ମଧ୍ୟ ଇମ୍ପ୍ରୁଭ କରାଯାଇଥିଲା, ଲିଟରେଚର ଏଜୁକେସନ ମଧ୍ୟ ପାଟ୍ରନେଜ ଥିଲା। ତ ଆନ୍ସର କ'ଣ ହବ? Option D, all of the above ହବ ଏ କ୍ୱେଶ୍ଚନର ସଠିକ ଆନ୍ସର, ଅପସନ ଡି। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଶାର କେଉଁ ଶୈଳୋଦ୍ଭବ ବଂଶ ଦ୍ୱାରା ନିର୍ମାଣ କରାଯାଇଥିଲା ଏମାନଙ୍କ ଭିତରୁ କୋଉ ମନ୍ଦିରଟି? Which temple in Odisha was built by Shailodbhava dynasty? ବଢିଆ କ୍ୱେଶ୍ଚନ ଅଛି। ଓଡ଼ିଶାର କେଉଁ ମନ୍ଦିର ଶୈଳୋଦ୍ଭବ ବଂଶ ଦ୍ୱାରା ନିର୍ମାଣ କରାଯାଇଥିଲା? Lingaraj temple, Konark sun temple, Parashurameshwar temple, Jagannath temple. ଦେଖ, ଲିଙ୍ଗରାଜ ଟେମ୍ପଲ ହେଇପାରିବ ନାହିଁ, ଆପଣ ଜାଣିଥିବେ, ମୁଁ କହିବି ୟା ବିଷୟରେ ଡିଟେଲ୍ସ ଭିଡ଼ିଓ ମଧ୍ୟ ଅଛି। କୋଣାର୍କ ଟେମ୍ପଲ ଆମେ ସବୁ ଜାଣିଛୁ। ପରଶୁରାମେଶ୍ୱର ମନ୍ଦିର ହେଲା, ପରଶୁରାମେଶ୍ୱର ଟେମ୍ପଲ କାହା ଦ୍ୱାରା ନିର୍ମାଣ କରାଯାଇଛି ବା ଇମ୍ପୋର୍ଟାଣ୍ଟ, ଓଡ଼ିଶାର ଯୋଉ ଶୈଳୋଦ୍ଭବ ମାନେ ଥିଲେ ସେମାନଙ୍କ ଦ୍ୱାରା ପରଶୁରାମେଶ୍ୱର ଟେମ୍ପଲ ନିର୍ମାଣ କରାଯାଇଛି। ଓକେ, ଅପସନ ସି ହେଉଛି ଏ question answer. Who was the last ruler of Shailodbhava dynasty? Shailodbhava ଡାଇନାଷ୍ଟିର ଶେଷ ଶାସକ କିଏ ଥିଲେ? କ'ଣ ହବ ଏ କ୍ୱେଶ୍ଚନ ଆନ୍ସର? ଲାଷ୍ଟ ରୁଲର କିଏ ଥିଲେ ନା ଆମେ ଜାଣିଛୁ ସମସ୍ତେ, କ'ଣ ହବ? ନରସିଂହ ଦେବା ଫାଷ୍ଟ, ମଧ୍ୟମରାଜ ଥ୍ରୀ, ଭାନୁଦେବ ଏଣ୍ଡ ଶୈଳୋଦ୍ଭବ। ଆନ୍ସର କ'ଣ ହବ? ମଧ୍ୟମରାଜ ଥ୍ରୀ ହେଲା, ମଧ୍ୟମରାଜ ଥ୍ରୀ। ମଧ୍ୟମରାଜ ଥ୍ରୀ ଥିଲେ କ'ଣ ଶୈଳୋଦ୍ଭବର ଶେଷ ଶାସକ, ଅପସନ ବି। ୟାକୁ ସମସ୍ତେ ମାର୍କ କରି ରଖୁଥିବ। ଓକେ, ପଢିବା ପୂର୍ବରୁ ମାଇଣ୍ଡ ସେଟ୍ କରିଥା, ଡେଲି ମୁଁ ଓଡ଼ିଶା ଜିକେ ଦେଖିବି, ଦେନ୍ ତାକୁ ଟିକେ ନୋଟ୍ ବନେଇବି। ଓକେ, ବହୁତ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଓଡ଼ିଶା ଜିକେ ଯିଏ ବି ଓଡ଼ିଶା ଜିକେ ଲେଟ୍ ଆସୁଛି, ଷ୍ଟାଟିକ୍ ଜିକେ 20ଟା କ୍ୱେଶ୍ଚନ୍ ଆସୁଛି, ତ ଓଡ଼ିଶା ଜିକେ ଯେଉଁମାନେ କ୍ଲିୟର ହେଇଥିବେ ନା, ଯଦି ଓଡ଼ିଶା ଜିକେ ଦୁଇ ତିନିଟା କ୍ୱେଶ୍ଚନ୍ ଯେଉଁମାନେ ପାଇଯିବ ତ ଆରାମସେ ଏକ୍ଜାମ କ୍ରାକ୍ ହେଇଯିବ, କାହିଁକିନା ଓଡ଼ିଶା ଜିକେ ସମସ୍ତେ ଭଲ ଭାବରେ ପଢ଼ିନଥାନ୍ତି। ତ ଶୈଳୋଦ୍ଭବ ବଂଶର ଶାସକ କିଏ ଥିଲେ? ମଧ୍ୟମରାଜ। Okay, next question, question 2, when did Bhaumakara, ମନେ ରଖନ୍ତୁ, ଭୌମାକର ଡାଇନାଷ୍ଟି କେବେ ଓଡ଼ିଶା ରୁଲ୍ କରିଥିଲା? 7th century, 8th century, 9th century, 10th century। ତ ଏ କ୍ୱେଶ୍ଚନ୍ ଆନ୍ସର ହବ 8th century. ଭାଉମାକର ଯେଉଁ ବଂଶ ଆସିଲା ତ ସିଏ ଓଡ଼ିଶାରେ 8th century, approximately 8th century AD ହେଲା, ସେଥିରେ ଶାସନ ଷ୍ଟାର୍ଟ କରିଥିଲେ। ତ କ୍ୱେଶ୍ଚନ୍ 10 ଆନ୍ସର କ'ଣ ହବ? ଅପସନ୍ ବି ହେଉଛି ଏ କ୍ୱେଶ୍ଚନର ସଠିକ answer. Next question, question 11, who founded Bhaumakara dynasty in Odisha? କିଏ ଭୌମାକର ଡାଇନାଷ୍ଟିର ଫାଉଣ୍ଡର ଥିଲେ? ଆମେ ଯେତିକି ଜାଣିବା କଥା ଏକ୍ଜାମ ଇମ୍ପୋର୍ଟାଣ୍ଟ ସେତିକି ପଢିବା ହେଲା। ଭାଉମାକର ରାଜବଂଶର ପ୍ରତିଷ୍ଠା କିଏ ଥିଲେ? ସାରଳା ଦାସ, ଉଦ୍ୟତ କେଶରୀ, ଦେନ୍ ଅଛି କ୍ଷମାଙ୍କର ଦେବ, ବଳଭଦ୍ର ଭୌମା। କ'ଣ ଆସିବ? କ୍ଷମାଙ୍କର ଦେବ, ବଳଭଦ୍ର ଭୌମା, ଉଦ୍ୟତ କେଶରୀ, ଉଦ୍ୟତ କେଶରୀ ପରେ ସାରଳା ଦାସ। କ'ଣ ଆସିବ ଆନ୍ସର? ତ ମନେ ରଖନ୍ତୁ, ଏ କ୍ୱେଶ୍ଚନ ଆନ୍ସର କ'ଣ ହବ? ବଳଭଦ୍ର ଭୌମା, ସରି, କ୍ଷେତ୍ର, ଏ କ୍ଷେତ୍ର ବଳଭଦ୍ର ନୁହଁ, କ୍ଷେତ୍ରମଙ୍କର ଦେବ। ଅପସନ ସି ହବ କ୍ୱେଶ୍ଚନ ଆନ୍ସର ହେଲା। କ୍ଷମାଙ୍କର ଦେବ ହେଉଛନ୍ତି କିଏ? ଭୌମାକର ରାଜବଂଶର ପ୍ରତିଷ୍ଠା କ୍ଷମାଙ୍କର ଦେବ। ଓକେ, ଆନ୍ସର କ'ଣ ହବ? ଅପସନ ସି ହବ ଏ question answer. Okay, next question ଦେଖନ୍ତୁ। What was the capital of Bhaumakara dynasty? Bhaumakara ଡାଇନାଷ୍ଟିର capital କ'ଣ ଥିଲା? ତ କ୍ୟାପିଟାଲ କ'ଣ ଥିଲା ସମସ୍ତ? ବ୍ରହ୍ମପୁର ହବ କି ନା ପିସ୍ତାପୁରା ନା ଧଉଳି ନା କ'ଣ ହବ? ଗୁହାଦେବ ପଟକା। ଓକେ, ଗୁହାଦେବ ପଟକା ଥିଲା ଭୌମା ରାଜବଂଶର ରାଜଧାନୀ। ଅପସନ ସି ହବ ଏ ପ୍ରଶ୍ନର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ, ଭୌମାକର ବଂଶର ଶାସନ ମାନେ କେଉଁ ଧର୍ମ ଅନୁସରଣ କରିଥିଲେ? What is the religion followed by the ruler of the Bhaumakara dynasty? Hinduism, Buddhism, Jainism, Islam. ତ ଏ କ୍ୱେଶ୍ଚନ ଆନ୍ସର କ'ଣ ଆସିବ? ମନେ କରନ୍ତୁ, ଏମାନେ ମଧ୍ୟ ହିନ୍ଦୁ ଥିଲେ। ଭୌମାକର ମାନେ କ'ଣ ଥିଲେ? ହିନ୍ଦୁ ଥିଲେ। ତ ଅପସନ ଏ ହବ ଏ କ୍ୱେଶ୍ଚନ ଆନ୍ସର, ହିନ୍ଦୁଇଜିମ ହବ ଏ କ୍ୱେଶ୍ଚନ ସଠିକ ଆନ୍ସର। ଓକେ, ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। Question number 14. What was the contribution of Bhaumakara dynasty in the cultural heritage of Odisha? ଓଡ଼ିଶାର ସାଂସ୍କୃତିକ ଐତିହ୍ୟର ଭୌମାକର ବଂଶର ଅବଦାନ କ'ଣ ଥିଲା? ତ ଏ କ୍ୱେଶ୍ଚନର ସଠିକ ଉତ୍ତର ହେବ ଆପଣଙ୍କର, ଦେଖନ୍ତୁ, କନଷ୍ଟ୍ରକ୍ସନ ଅଫ ଟେମ୍ପଲ। ହଁ, ଟେମ୍ପଲ ମଧ୍ୟ ତିଆରି କରିଥିଲେ, ଡ୍ୟାନ୍ସ ମ୍ୟୁଜିକ ମଧ୍ୟ କରିଥିଲେ, ଲିଟରେଚର କରିଥିଲେ। ଆନ୍ସର କରିବେ ସବୁ ପ୍ରକାର ଡେଭଲପମେଣ୍ଟ ହେଇଥିଲା। ତ ଆନ୍ସର କରିବା ଅଲ୍ ଅଫ the above ହେବ ଏ କ୍ୱେଶ୍ଚନର ସଠିକ ଆନ୍ସର। ଆନ୍ସର କ'ଣ ହେବ? All of the above. Which temple in Odisha was built by Bhaumakara dynasty? ଭଲ କ୍ୱେଶ୍ଚନ ଅଛି। ଭୌମାକର ଡାଇନାଷ୍ଟି ଓଡ଼ିଶାର କେଉଁ ମନ୍ଦିର ନିର୍ମାଣ କରିଥିଲେ? ଲିଙ୍ଗରାଜ, ବୈତାଳ ଦେଉଳ ଟେମ୍ପଲ, ଯୋଉଟାକି ଭୁବନେଶ୍ୱର ଆମର ଲିଙ୍ଗରାଜ ପାଖରେ ହିଁ ଅଛି, ଜାଣିଥିବେ। ମୁକ୍ତେଶ୍ୱର ଟେମ୍ପଲ, ଯୋଉଟାକି ସେ ଓଲ୍ଡ ଟାଉନ ଭୁବନେଶ୍ୱର ଅଛି। ଜଗନ୍ନାଥ ଟେମ୍ପଲ ପୁରୀଠାରେ। ତ କୁହ, ଓଡ଼ିଶାର କେଉଁ ମନ୍ଦିର ଭୌମାକର ବଂଶ ଦ୍ୱାରା ନିର୍ମାଣ କରାଯାଇଥିଲା? ଆପଣ ଜାଣିସାରିଥିବେ, ଆନ୍ସର କ'ଣ ହବ? ବୈତାଳ ଦେଉଳ ଟେମ୍ପଲ ଅଛି ଗୋଟେ ଆମର ହଉଛି ଓଲ୍ଡ ଟାଉନ ପାଖରେ, ଲିଙ୍ଗରାଜ ପାଖାପାଖି ବୈତାଳ ଦେଉଳ ଟେମ୍ପଲ ଅଛି, ଯୋଉଟା କି ଭୌମକର ବଂଶ ଦ୍ୱାରା ନିର୍ମିତ କରାଯାଇଥିଲା। ଏସବୁ କ୍ୱେଶ୍ଚନ ଜାଣିବା ଦରକାର ହେଲା। ନେକ୍ସଟ କ୍ୱେଶ୍ଚନ ନମ୍ବର 16 କୁ ମୁଭ୍ କରିବା। ତାପରେ କହି ରଖୁଛି, ଯୋଉମାନେ ବି ଆମ ସହିତ ଯୋଡ଼ି ହେଇନାହାନ୍ତି, ଯୋଡ଼ି ହୁଅନ୍ତୁ। ବିଦ୍ୱାନ ଗାଲାକ୍ସି ରହୁଛି ଆମର ଟେଲିଗ୍ରାମ ଚ୍ୟାନେଲ, ସର୍ଚ୍ଚ କରିଦିଅନ୍ତୁ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ସୋ that class ପରେ ପିଡିଏଫ୍ ପାଇପାରିବେ। ତା ସହିତ ଆପଣମାନେ ଫଲୋ କରିପାରିବେ ଟେଲିଗ୍ରାମ ଚ୍ୟାନେଲ ମଧ୍ୟ, ବିଦ୍ୱାନ Galaxy 2024 2024। Okay, question number 16, who was the last ruler of Bhaumakara dynasty? Bhaumakara ଡାଇନାଷ୍ଟିର last ruler କିଏ ଥିଲେ? ଓକେ, ତ ଆନ୍ସର ଅଛି ବଳଭଦ୍ର ଭୌମ, ଶୁଭଙ୍କର ଦେବ ଭି 5, ବାସୁ ଭୌମ ଆଣ୍ଡ ସାରଳା ଦାସ। ଓକେ, ତ ଏ କ୍ୱେଶ୍ଚନ ଆନ୍ସର କ'ଣ ହବ? ଶୁଭଙ୍କର ଦେବ 5। ଶୁଭଙ୍କର ଦେବ 5 ଭୌମାକର ବଂଶର ଶେଷ ରାଜା ଥିଲେ। ଯଦି ମୁଁ କହିବି, ତାଙ୍କର ରାଜା ସିଏ ଥିଲେ 905 AD to 910 AD। Okay, 905 910 ମସିହା ପର୍ଯ୍ୟନ୍ତ ଶୁଭଙ୍କର ଦେବ କ'ଣ କ'ଣ ଥିଲେ? ଶେଷ ରାଜା ଥିଲେ ଭୌମାକର ଡାଇନାଷ୍ଟିର। ଓକେ, କ୍ୱେଶ୍ଚନ ନମ୍ବର 17 ମୁଭ୍ କରିବା। 17 ନମ୍ବର କ୍ୱେଶ୍ଚନ। ହଁ, କ୍ୱେଶ୍ଚନ ନମ୍ବର 17, ଭୌମାକର ବଂଶର ପ୍ରଥମ ମହିଳା ଶାସକ କିଏ ଥିଲେ? ଭଲ କ୍ୱେଶ୍ଚନ ଅଛି, ଫିମେଲ ଉପରେ ଅଛି ଯେହେତୁ କ୍ୱେଶ୍ଚନ ତ ଇମ୍ପୋର୍ଟାଣ୍ଟ ରହିବ। Who is the first ruler of Bhaumakara dynasty? Tribhuvana Mahadevi, Gauri Mahadevi, Dandi Mahadevi, Dharmitra Mahadevi. ତ କ'ଣ ଆସିବ ଏ କ୍ୱେଶ୍ଚନ ଆନ୍ସର? ତ ମନେ ରଖିବେ, ଆମର ଭୌମାକର ବଂଶର ପ୍ରଥମ ମହିଳା ଶାସକ ଯଦି କହିବା ତ କିଏ ଥିଲେ? ତ୍ରିଭୁବନା ମହାଦେବୀ। ମୁଁ କହି ରଖୁଛି, ତ୍ରିଭୁବନା ମହାଦେବୀ ଆପଣଙ୍କର 845 AD to 850 AD ଭିତରେ ଇଏ ଶାସନ କରିଥିଲେ। ପାଖାପାଖି 5ରୁ 6 ବର୍ଷ ଧରି ଇଏ ଶାସନ କରିଥିଲେ। ତ୍ରିଭୁବନା ମହାଦେବୀ ଓଡ଼ିଶାର ପ୍ରଥମ ଭୌମାକର ବଂଶର ଶାସକ ଥିଲେ। Okay, next question, question number 18। ଭୁବନେଶ୍ୱରର ଗୌରୀ ମନ୍ଦିର ସମସ୍ତେ ଜାଣିଥିବେ, ଯେଉଁମାନେ ବି ଓଡ଼ିଶାର ବାସିନ୍ଦା ସମସ୍ତେ ଜାଣିଥିବେ, ଭୁବନେଶ୍ୱର ଫେମସ୍ ଟେମ୍ପୁଲ ଅଛି ଗୌରୀ ଟେମ୍ପୁଲ। ତ ଏଇ ଗୌରୀ ମନ୍ଦିର କିଏ ନିର୍ମାଣ କରିଥିଲେ? Who built Gauri temple in Bhubaneswar? ତ ଏ କ୍ୱେଶ୍ଚନ ଆନ୍ସର କ'ଣ হবে? ଦେଖ, ତାଙ୍କ ନାମ ଅନୁସାରେ ସେ ରଖିଥିଲେ ତ୍ରିଭୁବନାଥ ମହାଦେବୀ। ତ ଇଏ ଫାଷ୍ଟ ଥିଲେ ନା? ଆନ୍ସର ହବ ଅପସନ ବି, ଗୌରୀ ମହାଦେବୀ। ଗୌରୀ ମହାଦେବୀ ଭୁବନେଶ୍ୱରର ଗୌରୀ ମନ୍ଦିର ପ୍ରତିଷ୍ଠା କରିଥିଲେ। ଆନ୍ସର ହବ ଅପସନ ବି, ଏଗେନ୍ କହି ରଖୁଛି। ନା କ୍ୱେଶ୍ଚନ ନମ୍ବର 109 କୁ ମୁଭ୍ କରିବି, ସରି, 19 କୁ ମୁଭ୍ କରିବା। During the period of Bhaumakara dynasty, Odisha had commercial relations with which state? Okay, ବଢିଆ କ୍ୱେଶ୍ଚନ ଅଛି। ଏ ଯୋଉ ଭୌମାକର ରାଜବଂଶ ସମୟରେ ଓଡ଼ିଶାର କେଉଁ ଦେଶ ସହ ବାଣିଜ୍ୟିକ ସମ୍ପର୍କ ଥିଲା? China, South East Asian countries, Ceylon. ତ ଆନ୍ସର କ'ଣ ହବ? ଅଲ୍ ଅଫ୍ ଦ୍ୟାମ୍। ମନେ ରଖିବେ, ତ ଭୌମାକର ବଂଶରେ ଚାଇନା ସହିତ ହଉ, ସାଉଥ ଇଷ୍ଟ ଏସିଆ କଣ୍ଟ୍ରି ହଉ ବା ସିଲନ ସହିତ ହଉ, ଏମାନେ ସିଅଳ ଯୋଉଟା ଆମେ କହିପାରିବା ଶ୍ରୀଲଙ୍କା ହେଲା, ସିଅଳ ସହିତ ହଉ, ତ ଭଲ ସମ୍ପର୍କ ଥିଲା। ଆନ୍ସର କ'ଣ ହବ ତାହେଲେ? Option D, all of them. Okay, next ଯିବା question 20. When did the Somavamshi ଆସିଗଲା, ବହୁତ ଫେମସ ସୋମବଂଶୀ ଡାଇନାଷ୍ଟି ଓଡ଼ିଶାରେ କେବେ ରାଜୁତି କରିଥିଲା? When did the Somavamshi dynasty rule in the Odisha? କେଉଁ ଏଟା ଭୁଲ ହେଇଛି ଓଡ଼ିଆଟା। When did the Somavamshi dynasty rule in Odisha? ତ କେବେ ଓଡ଼ିଶାରେ ଷ୍ଟାର୍ଟ କରିଥିଲେ? ମନେ ରଖ, ମୁଁ ଯେତେବେଳେ କହିବି, ଦେଖ, ଲାଷ୍ଟ ରୁଲର କିଏ ଥିଲେ ଯୋଉଟା ମୁଁ କହିଥିଲି, ମନେ ଅଛି କି ନାହିଁ? ଏବେ ଜଷ୍ଟ କହିଥିଲି, ଲାଷ୍ଟ ରୁଲର ଆମର କିଏ ଥିଲେ, କେବେ ବସି ଶାସନ କରିଥିଲେ? ଆଠ ଇଏ ଥିଲେ ହେଉଛି ଫାଷ୍ଟ ଅମେନ ବଟ୍ ତାପରେ ଯୋଉ କହିଥିଲି ଶେଷ ରୁଲର ଥିଲେ 905 910ରେ ଶୁଭକର ଦେବ ହେଲା। ଶୁଭକର ଦେବଙ୍କ ପରେ ତା ମାନେ ପାଖାପାଖି କେବେ 9th century ଆରମ୍ଭ କରିଥିଲେ କିଏ? ଜଷ୍ଟ ଭୌମାକର ଡାଇନାଷ୍ଟି ପରେ ଷ୍ଟାର୍ଟ ହେଇଥିଲା ସୋମବଂଶର ରାଜୁତି। ତ ସେମ୍ କ୍ୱେଶ୍ଚନ ଅଛି, ସୋମବଂଶୀ ଡାଇନାଷ୍ଟି କେବେ ରୁଲ ଷ୍ଟାର୍ଟ କରିଥିଲା? ତ 9th century ଯୋଉଠି ଥିବ ସେ ହେଉଛି ଆନ୍ସର। ଜଷ୍ଟ କହିଲି, ସବୁ ଇଣ୍ଟରଲିଙ୍କ ଅଛି। ଆନ୍ସର କ'ଣ ହବ? Option B, 9th century to 12th century ସମୟ ଭିତରେ ସୋମବଂଶୀ ମାନେ ରୁଲ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଶାର ସୋମବଂଶୀ ରାଜବଂଶ କିଏ ପ୍ରତିଷ୍ଠା କରିଥିଲେ? ଭଲ କ୍ୱେଶ୍ଚନ ଅଛି। Who founded the Somavamshi dynasty in Odisha? ଓଡ଼ିଶାର ସୋମବଂଶୀର ଫାଉଣ୍ଡର କିଏ ଥିଲେ ଆମେ କହିପାରିବା? ମହାଭୋଜ, ଉଦୟନ, ଯଯାତିୱାନ, ଇନ୍ଦ୍ରବର୍ମନ। ତ ଆନ୍ସର ହବ ଉଦୟନ। ଆନ୍ସର ହବ ଅପସନ ବି ଏ କ୍ୱେଶ୍ଚନ ଆନ୍ସର। ଉଦୟନ ହେଉଛି ସୋମବଂଶୀର ପ୍ରତିଷ୍ଠା ଓଡ଼ିଶାରେ, ମନେ ରଖିବ, ଭୁଲିବ ନାହିଁ ଭୁଲ ଉଦୟନ। Okay, what was the capital of the Somavamshi dynasty? ସୋମବଂଶର ରାଜଧାନୀ କୋଉଠି ଥିଲା? କ୍ୟାପିଟାଲ କ'ଣ ଥିଲା? କୋଣାର୍କ, ଯଯାତି ନଗର, ପୁରୀ, ଧଉଳି। ତ ଏ କ୍ୱେଶ୍ଚନ ସଠିକ ଆନ୍ସର ହେଉଛି ଆପଣଙ୍କର ଯଯାତି ନଗର। ଓକେ, ମତେ କହିପାରିବ କି ଯଯାତି ନଗରଟା କୋଉଠି? ନା ଆମେ କହିପାରିବା ଯଯାତି ନଗରଟା ହେଉଛି କ'ଣ? ଆମର ହେଉଛି ସୋନପୁର, ସୋନପୁର ଏରିଆ ପାଖାପାଖି ହେଲା। ସୋନପୁର ବର୍ତ୍ତମାନ ଯୋଉଟା ଅଛି ସେଇଟା ହେଉଛି ଯଯାତି ନଗର ଥିଲା। ଡିଷ୍ଟ୍ରିକ୍ଟ ବର୍ତ୍ତମାନ ହେଇ ସୋନପୁର, ସେଇଟା ହେଉଛି ଥିଲା ସୋମବଂଶ ଯଯାତି ନଗର। ଏଗେନ୍ କହି ରଖୁଛି, ସି ଏଟା ଲେଖା ହେଇଛି, ଠିକ ଅଛି, ଯଯାତି ନଗର। ଓକେ, ତାପରେ next question number 23. What was the religion followed by the ruler of the Somavamshi? Somavamshi ruler ମାନେ କେଉଁ ଧର୍ମ ଅନୁସରଣ କରିଥିଲେ? ଓକେ, କୋଉ ରିଲିଜନ ସେମାନେ ଫଲୋ କରୁଥିଲେ? ଦେଖ, ହିନ୍ଦୁଇଜିମ, ଜୈନିଜିମ, ବୁଦ୍ଧିଜିମ, ବ୍ରାହ୍ମଣିଜିମ। ତ ସେତେବେଳେ ସୋମବଂଶୀ ମାନେ ସମସ୍ତେ ବ୍ରାହ୍ମଣ ହେଲା, ତ ବ୍ରାହ୍ମଣିଜିମ ତାଙ୍କର ଗୋଟେ କ'ଣ ଥିଲା? ରିଲିଜନ ଥିଲା ବ୍ରାହ୍ମଣିଜିମ। ଆନ୍ସର କ'ଣ ହବ? Option D. ମନେ ରଖନ୍ତୁ, ସୋମବଂଶୀ ମାନେ ସମସ୍ତେ ବ୍ରାହ୍ମଣ, ତ ବ୍ରାହ୍ମଣିଜିମ ତାଙ୍କର ରିଲିଜନ ଥିଲା ଗୋଟେ। ଓକେ, ଆନ୍ସର ହବ option D. What was the contribution of Somavamshi dynasty to the cultural heritage of Odisha? ଓଡ଼ିଶାର ସାଂସ୍କୃତିକ ଐତିହ୍ୟର ସୋମବଂଶୀ ବଂଶର ଅବଦାନ କ'ଣ ଥିଲା? Construction of temple, development of dance and music, partnership, literature and education.
ତ ଏ କ୍ୱେଶ୍ଚନର ସଠିକ ଆନ୍ସର କ'ଣ ହେଇଯିବ? ସବୁ। ମନେ ରଖନ୍ତୁ, ସବୁ ସମୟରେ କନଷ୍ଟ୍ରକ୍ସନ ମନ୍ଦିର ମଧ୍ୟ ହେଇଥିଲା, ଡ୍ୟାନ୍ସ ମ୍ୟୁଜିକ ମଧ୍ୟ ବହୁତ ଡେଭଲପ ହେଇଥିଲା, ଲିଟରେଚର ଏଜୁକେସନ ମଧ୍ୟ ଡେଭଲପ ହେଇଥିଲା। ଆନ୍ସର କ'ଣ ହବ? ଅଲ୍ ଅଫ୍ the above ହବ ଏ ପ୍ରଶ୍ନର ସଠିକ ଉତ୍ତର। Okay, now question number 25. Who was the last ruler of Somavamshi? ସୋମବଂଶ ଡାଇନେଷ୍ଟିର ଶେଷ ରାଜବଂଶ, ଶେଷ ରାଜା କିଏ ଥିଲେ? Okay, who was the last ruler ପଚାରୁଛି, ଲାଷ୍ଟ ରୁଲର କିଏ ଥିଲେ? ଦେଖନ୍ତୁ, ଅନଙ୍ଗ ଭୀମ ଦେବ, ଦେନ୍ ଉଦ୍ୟତ କେଶରୀ, ଅନନ୍ତ ବର୍ମନ ଚୋଡ଼ଗଙ୍ଗ, ଯୟାତି। ତ ଆନ୍ସର କ'ଣ ଆସିବ ଏ କ୍ୱେଶ୍ଚନ ଆନ୍ସର? ଉଦ୍ୟତ କେଶରୀ, ଅପସନ ବି ହବ ଏ କ୍ୱେଶ୍ଚନ ଆନ୍ସର। ଉଦ୍ୟତ କେଶରୀ ଥିଲେ ସୋମବଂଶର ଶେଷ ରୁଲର, ଉଦ୍ୟତ କେଶରୀ, ମନେ ରଖିବେ। Okay, question number 26. Who built the Lingaraj temple in Odisha? ଓଡ଼ିଶାର ସବୁଠାରୁ ଫେମସ୍ ଟେମ୍ପଲ ଯଦି ଆମେ କହିପାରିବା, one of the famous temple Lingaraj temple, ସମସ୍ତେ ଜାଣିଥିବେ। ଓଡ଼ିଶାର ଲିଙ୍ଗରାଜ ମନ୍ଦିର କୋଉ ଡାଇନାଷ୍ଟିର ଟେମ୍ପଲ? ଇଷ୍ଟର୍ନ ଗଙ୍ଗ, ସୋମବଂଶୀ, ଭୌମକର, ୱେଷ୍ଟର୍ନ ଚାଲୁକ୍ୟ। ତ ଆନ୍ସର କ'ଣ ହବ ତାହେଲେ? ନା ସୋମବଂଶୀ ମାନେ ଆମେ ତିଆରି କରିଥିଲେ କ'ଣ? ଲିଙ୍ଗରାଜ ଟେମ୍ପଲ। ମୁଁ ଡିଟେଲ୍ସ ଆଣିବି ଭିଡ଼ିଓ, don't worry. ଆନ୍ସର କ'ଣ ହବ? ସୋମବଂଶୀ। Next question number 27. King Ashoka became the Buddhist after he has horrified with the tyranny of Kalinga War. ତ କଳିଙ୍ଗ ୱାରରେ ଭୟଭୀତ ପରେ ଅଶୋକ ବୌଦ୍ଧ ଧର୍ମ ହେଇଯାଇଥିଲେ। ଏହା କେବେ ହେଇଥିଲା? ତ ଯେବେ ଆମେ କହିପାରିବା କଳିଙ୍ଗ ୱାର ହେଇଥିଲା। କଳିଙ୍ଗ ୱାର କେବେ ହେଇଥିଲା ସାର୍? 261 BC। ତ ଆନ୍ସର କ'ଣ ହବ? 261 ବିସିରେ। କ୍ଲିୟର? 261 ବିସିରେ ହେଇଥିଲା। ତ ନେକ୍ସଟ କ୍ୱେଶ୍ଚନ, ତାପରେ question number 28. Which among these is not a principality of Kalinga during the Gupta? ଏମାନଙ୍କ ମଧ୍ୟରୁ କେଉଁଟି ଗୁପ୍ତମାନଙ୍କ ସମୟରେ କଳିଙ୍ଗର ପ୍ରାଧାନ୍ୟ ନୁହେଁ? ଓକେ, ମୁଁ କହି ରଖିଛି, ଏ ହେଉଛି କ'ଣ ଆସିବ। ଆଉ ଅପସନ୍ ହେଉଛି କଟୁରା, ଏରାଣ୍ଡାପାଲା, କଙ୍ଗଡ଼ା, ଦେବରାଷ୍ଟ୍ର। ତ ଏମାନଙ୍କ ଭିତରୁ କୋଉଟା ନୁହେଁ ସେ ପଚାରୁଛି। ଆପଣମାନେ ଯେମିତି ଜାଣିଥିବେ, ଇଏ ଚାରି ଭାଗରେ ବିଭକ୍ତ କରାଯାଇଥିଲା। ଚାରି ଭାଗରେ ବିଭକ୍ତ କରାଯାଇଥିଲା। କ'ଣ କ'ଣ? କଟୁରା, ଏଣ୍ଡ୍ରଫଲା, ଦେବରାଷ୍ଟ୍ର, କ'ଣ ଥିଲା? ପିସ୍ତାପୁରା। ପିସ୍ତାପୁରା ଥିଲା, ବଟ୍ କଙ୍ଗଡ଼ା ଥିଲା କି ନା? କଙ୍ଗଡ଼ା ହବନି। ମୁଁ ଏଇଟା ଲାଷ୍ଟ ଭିଡ଼ିଓରେ ଅଲରେଡି କହିସାରିଥିଲି, ଯେଉଁମାନେ ପଢିଥିବେ ଜାଣିଥିବେ। କଙ୍ଗଡ଼ା ନଥିଲା। କଙ୍ଗଡ଼ା ପ୍ଲେସ୍ରେ ଆକ୍ଚୁଆଲି କିଏ ରହିବ? କଙ୍ଗଡ଼ା ପ୍ରିନ୍ସିପାଲିଟି କୋଉଠି ଥିଲା? କଙ୍ଗଡ଼ା ନୁହଁ, କଙ୍ଗଡ଼ା ପ୍ଲେସ୍ରେ ଆକ୍ଚୁଆଲି ରହିବା କଥା କିଏ? ପିସ୍ତାପୁରା। ଚାରି ଭାଗରେ ଡିଭାଇଡ କରାଯାଇଥିଲା: କଟୁରା, ଏରାଣ୍ଡାପଲା, ଦେବରାଷ୍ଟ୍ର ଆଣ୍ଡ ପିସ୍ତୁରା। ଓକେ, ପିସ୍ତୁରା ବୋଲି ଗୋଟେ, ବଟ୍ କଙ୍ଗଡ଼ା ଆନ୍ସର କଣ ତାହେଲେ? ଅପସନ୍ ସି ହବ ଏ କ୍ୱେଶ୍ଚନ ଆନ୍ସର, କଙ୍ଗଡ଼ା ହେବ ନାହିଁ। କୋଉଟା ନୁହଁ ପଚାରିଛି, ହେଲା। କ୍ୱେଶ୍ଚନ 29। ଏମାନଙ୍କ who among the following transferred his capital from Singhapura to Pistapura? ତ କହୁଥିଲେ କୋଉଟା ତାଙ୍କ ରାଜଧାନୀ ସିଂହପୁର ଠାରୁ ପିସ୍ତାପୁରକୁ ସ୍ଥାନାନ୍ତର କରିଥିଲେ? ତ ଏ କ୍ୱେଶ୍ଚନ ଆନ୍ସର କ'ଣ ହେଇଯିବ ତାହେଲେ? ଶକ୍ତି ବର୍ମନ ହେଲା। ଉମା ବର୍ମନ, ବିଶାଖ ବର୍ମନ ହବ ନାହିଁ। ଆନ୍ସର ଶକ୍ତି ବର୍ମନ ତାଙ୍କର ରାଜଧାନୀ ସିଂହପୁରରୁ ପିସ୍ତାପୁରକୁ ମୁଭ୍ କରିଥିଲେ। ଆନ୍ସର ହବ ଅପସନ ସି। ପରବର୍ତ୍ତୀ ପ୍ରଶ୍ନ, in which Lingaraj temple built? Lingaraj ମନ୍ଦିର କେବେ, କୋଉ ମସିହାରେ ନିର୍ମିତ ହୋଇଥିଲା? ଓଡ଼ିଶା ଲିଙ୍ଗରାଜ ମନ୍ଦିର କେବେ ନିର୍ମିତ ହେଇଥିଲା? 10th century, 11th century, 12th century, 13th century. ତ କ'ଣ ହବ ତାହେଲେ ଆନ୍ସର? ଏ କ୍ୱେଶ୍ଚନ ଆନ୍ସର କ'ଣ ହବ? 11th century. Option B, 11th century ହବ ଏ କ୍ୱେଶ୍ଚନର ସଠିକ ଆନ୍ସର। ଓକେ, ତ ଯଦି ପ୍ରଶ୍ନ ପଚାରିବି ବର୍ତ୍ତମାନ ତମ ପାଇଁ ଗୋଟେ କାମ, who built Lingaraj temple? Next class discuss କରିବା। ବର୍ତ୍ତମାନ ସବୁ କମେଣ୍ଟରେ ଜଣାଅ, ଲିଙ୍ଗରାଜ ମନ୍ଦିର କେଉଁ ରାଜା ତିଆରି କରିଥିଲେ, ନିର୍ମାଣ କରିଥିଲେ? ଓକେ, ତ ଇଏ ଥିଲା ଆଜିର 30 କ୍ୱେଶ୍ଚନ। ନେକ୍ସଟ କ୍ଲାସରେ ଆଉ ମୁଁ 30 କ୍ୱେଶ୍ଚନ ନେଇକି ଆସିବି। ଏଣ୍ଡ ଏଗେନ୍ କହି ରଖୁଛି, ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣ ଏକ୍ଜାମ ପାଇଁ ନିହାତି ଇମ୍ପୋର୍ଟାଣ୍ଟ ରହିବ, ଆପଣଙ୍କ ସାଙ୍ଗସାଥି, ଭାଇ ଭଉଣୀ, ନିଜ ପ୍ରିୟଜନଙ୍କୁ ସେୟାର କରନ୍ତୁ, ଜଣାନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆପଣମାନଙ୍କୁ ଭଲ ପାଇବା ଜଣାଇବେ। ଆଣ୍ଡ ଯେଉଁମାନେ ନୂଆ ଅଛ, ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। Thank you all of you, bye bye, take care. ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ।